ପ୍ରଶ୍ନ ଉତ୍ତର ନେଇ କହିଲେ ବି ସମକର ନା କହମି।
ପ୍ରେଜେଣ୍ଟ ପକା ହେବା।
ଆଉ ଦାଦା ଜଣେ କିଛି ଟଙ୍କା ପ୍ରଦାନ କରିଛନ୍। ପ୍ରକୃତରେ ରାମଙ୍କର ପିତା କିଏ?
କିଏ?
ଯଦି ଦଶରଥ, ତାହେଲେ ପିତାଙ୍କ ଶ୍ରାଦ୍ଧ କ୍ରିୟା କାହିଁକି କଲେ ନାହିଁ?
ନାହିଁ।
ଶ୍ରାଦ୍ଧ କ୍ରିୟା ତ କରିବା ପାଇଁ ଯାଉଥିଲେ, କିନ୍ତୁ ଶ୍ରାଦ୍ଧ କ୍ରିୟା ରାମଚନ୍ଦ୍ର ନେଇ କରି ତାଙ୍କର ଭାରିଜା ସୀତା କରିଥିଲେ।
ସୀତା କଲେ ଗୋ।
ପ୍ରକୃତେ ରାମଚନ୍ଦ୍ରଙ୍କର ବାପା ଦଶରଥ ନୁହେଁ ସେ।
ନାଇଁ ସେ।
କଥା କଥାରେ କହିଦେଉଛି, ଆଉ ଗୀତ ମାଧ୍ୟମରେ କହିଲେ ବହୁତ ଲମ୍ବା ହେବା।
ଲମ୍ବା।
ମୁଇଁ ଜଣେ ଲୋକ 4 ଦିନ ଗାଁତି ସକାଳ ପତକ ଏଇ ଗୋଟେ ଲୋକ ଯଦି ପ୍ରୋଗ୍ରାମ କରିବେ, ମୋର ଏତେ ଶାସ୍ତ୍ର ଅଛି ନିଛ।
ନେଇ ସରେ ଗୋ।
ଦିନେ ରାବଣ କାଣା କଲା?
କାଣା କଲା?
ରାବଣ ବ୍ରାହ୍ମଣ ଲୋକ କିନି।
ହଁ, ହଁ।
ତାର ମୃତ୍ୟୁର ରହସ୍ୟ ଖୋଜୁଥାଏ।
ହଇ ଗୋ।
ଯେ ତାର କପାଲେ ଲେଖା ହେଲା ଯେ ସୀତାଙ୍କର ହରଣ ରାବଣଙ୍କର ମରଣ।
ହଁ, ହଁ।
ଯଦି ସୀତାକେ ଯଦି ଚୋରାମି ବୋଲି ମତେ କିଏ ମାରବା?
ହଇ ଗୋ।
ଦଶରଥ ଘରେ ଯେନ୍ ପୁଅ ଜନ୍ମ ହେବା, ସେ ତାର ପୁଅ ଏଖା ମତେ ମାରବା।
ତାର ହାତେ ଏଖା ମୋର।
ତ ରାବଣ କାଣା କଲା?
କାଣା କଲା?
ମୁଲୁ ମାଇଲେ ଜୀବ ସରି, ଦେବତା ସଙ୍ଗେ
କିମ୍ପା କଲି।
କଲି।
ବ୍ରାହ୍ମଣ ବେଶ ଧାରଣ କରି କରି ଦଶରଥ ଘରକେ ଭିକିଆ ମାଗବା ପାଇଁ।
ହଁ, ହଁ।
ହଁ, ହଁ।
ଦଶରଥ ରାଜାଙ୍କୁ ସତ୍ୟ କରି ମଗାଲା।
ହଇ ଗୋ।
ଯେ ତୁମେ ସତ୍ୟ କର ବୋଲେ ମୁଁ ତମକୁ ଗୋଟେ ଜିନିଷଟେ ମାଗବି।
ହଁ।
ମାଗବି।
ଦଶରଥ ରାଜା ଯେତେବେଳେ ସତ୍ୟ କରିଛନ୍, ରାବଣ କାଁ ବୋଲେ ଜାଣିଛ?
ହଁ। କାଣା କଲେ?
ତମର ଦେହରେ ଯେତେ ବି ବ୍ରହ୍ମ ଅଛି, ସବୁ ମତେ ଦାନ କରି।
ଅଛି।
ହଇ ଗୋ।
ରାବଣ ଚାଲାକି କେ ଜାଣି ନାଇଁ ପାଇଲେ ଦଶରଥ।
ହଁ, ହଁ।
ଆର୍ ତାଙ୍କର ଦେହେ ଯେତେ ବି ବ୍ରହ୍ମ ଥିଲା, ସବୁ ଦାନ କରିଦେଲେ।
ହଏ।
ତେଣୁ କରି କରି କୈକେୟୀ, ସୁମିତ୍ରା, କୌଶଲ୍ୟା କାହାକୁ ବି ପୁଅ ଝିଅ ନେଇ ଦଶରଥଙ୍କର ଦେହରେ ବ୍ରହ୍ମ ବଲବାଟା ସେଇ ବ୍ରହ୍ମକେ ନେଇ କରି ରାବଣ କାଣା କଲା?
ନେଇ ହଉଥି। ବ୍ରହ୍ମ ବଲବାଟା ନାଇଁ ଥି ଗୋ। କାଣା କଲେ?
ତାର ମା ନୌକେଶୀକେ ଦେଇଛି।
ହଁ, ହଁ, ହଁ।
ତ ନୌକେଶୀ ଦିନେ ତାଙ୍କର ସ୍ୱାମୀ ବିଶ୍ରବା ସଙ୍ଗେ ଗାଲି ଝଗଡ଼ କରି କରି ସେ ଦଶରଥଙ୍କର ବ୍ରହ୍ମକେ ଖାଇ ଦେଇଛନ୍।
ହଁ, ହଁ, ହଁ। ଖାଇ ଦେଇଛନ୍।
ଆଉ ଗର୍ଭବତୀ ହେଲେ।
ହଁ, ହଁ, ହଁ।
ଆଉ ଦଶରଥଙ୍କ ବ୍ରହ୍ମକେ ଖାଇକରି ଗୋଟେ ପୁଅ ଜନ୍ମ କଲେ। ସେ ପୁଅଙ୍କର ନାମ ହେଲା ବିଭୀଷଣ।
ବିଭୀଷଣ।
ପ୍ରକୃତେ ଦଶରଥଙ୍କର ଓରିଜିନାଲ ପୁଅ ହେଲେ ବିଭୀଷଣ।
ବିଭୀଷଣ।
ତ ମୋର ଘରକେ ଯଦି ପୁଅ ଝିଅ ନେଇ ହେବା ବେଲେ କେନ୍ତା କରିବ ବୋଇଲେ ଦିନେ ସ୍ୱର୍ଗପୁରକେ ଯାଇଛନ୍ ଦଶରଥ।
ହଁ।
ହଁ, ହଁ।
ହଇ ଗୋ।
ତ ସ୍ୱର୍ଗପୁରେ ଦେବତା ମାନେ ଗୋଇଠା ମାରିଲେ ଦଶରଥ।
ହଁ।
ଦଶରଥ ସ୍ୱର୍ଗରୁ ପଡି ଯାଉଛନ୍।
ହଁ।
ସେଇ ସମୟରେ ଜଟାୟୁ ପକ୍ଷୀ ତାକୁ ବଞ୍ଚେଇଥିଲେ।
ବଞ୍ଚେଇଥିଲେ।
ତ ସେଇ ସମୟରେ ଜଟାୟୁ ପକ୍ଷୀ ବଞ୍ଚାବା କାରଣରୁ ସ୍ୱର୍ଗପୁରରେ ମିତ୍ରତା ବସିଥିଲେ ଦଶରଥ।
ହଁ। ହଇ ଗୋ।
ଯେ ତମେ କାଏଁ ଯେ ସ୍ୱର୍ଗପୁରକେ ଯାଇଛନ୍ ବୋଲିକି ଜଟାୟୁ ପକ୍ଷୀ ପଚରାଉଛନ୍ ଦଶରଥ।
ହଁ, ହଁ।
ଯେ ମୋର ଘରେ ଏନ୍ତା ଏନ୍ତା ପୁଅ ଝିଅ ନେଇ ହଉଛି ଯେ ଦେବତା ମାନଙ୍କର ପାସକେ ଯାଇଥିଲି।
ହଇ ଗୋ।
ତ ଜଟାୟୁ କାଏଁ ବୋଇଲେ ଜାଣିଛ?
କାଣା କହିଲେ?
ମୁଇଁ ଶୁଣିଥିଲି ସ୍ୱର୍ଗପୁରରେ ଦିନେ ଦେବତା ମାନେ ସଭା ବସିଥିଲେ।
ବସିଥିଲେ।
ଦଶରଥ ଘରେ ପୁଅ ଝିଅ ଜନ୍ମ ହେବେ।
ହେବେ।
କିନ୍ତୁ ଯଜ୍ଞଟେ ଆରମ୍ଭ କଲେ ସେ ପୁଅ ଝିଅ ଜନ୍ମ ତ ମୁଇଁ ଯଦି ଏଇ ଗୁପ୍ତ କଥା କହିବି ବେଲେ ତୁମେ ମତେ ଯେନ୍ ପୁଅ ପହେଲା ଜନ୍ମ ହେବା ମତେ ଦାନ କରବ କଣ?
ଯାଇକରି ହଁ, ହଁ, ହଁ।
ହଁ, ହଁ।
କିଏ? ଜଟାୟୁ।
ଜଟାୟୁ ପକ୍ଷୀ ପଚରୁଛନ୍ ଗୋ।
ତ ସେତେବେଳେ ସତ୍ୟ କରିଥିଲେ ଦଶରଥ ରାଜା।
ହଇ ଗୋ।
ଯେନ୍ ପୁଅଟା ପହେଲା ଜନ୍ମ ହେବା ମୁଇଁ ତମକୁ ଦାନ କରିବି।
ହଁ, ହଁ।
ତ ଆସିକରି ମର୍ତ୍ତ୍ୟକେ ଯଜ୍ଞ କଲେ, ପୁତ୍ରେଷ୍ଟି ଯଜ୍ଞ।
ହଁ, ହଁ।
ଋଷ୍ୟଶୃଙ୍ଗ ଋଷି ଆସିକରି ନିଜର ଚରୁ ଅନ୍ନରୁ ବ୍ରହ୍ମ ବନେଇକରି
ତାଙ୍କର ତିନିଟା
ତାଙ୍କର ନିଜର ଚରୁ ଅଙ୍ଗ ଚରୁ ଅନ୍ନ ବନାଲେ ବ୍ରହ୍ମରୁ।
ହଁ, ହଁ, ହଁ।
ଆଉ ତିନିଟା ରାଣୀକେ ଦେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ଯେ ଦଶରଥର ପୁଅ ରାମଚନ୍ଦ୍ର ହେଇପାରିବେ?
ନି ହେଇପାର।
ଦଶରଥଙ୍କର ବ୍ରହ୍ମରୁ ତ ଜନ୍ମ ନାହିଁ।
ଜନ୍ମ ନାହିଁ।
ଋଷ୍ୟଶୃଙ୍ଗ ଋଷିଙ୍କର ବ୍ରହ୍ମରୁ ଚରୁ ଅନ୍ନ ବନାଲେ ବୋଲେ ଯଦି ପୁରାଣ କି ଦେଖିବ ବୋଲେ ଋଷ୍ୟଶୃଙ୍ଗଙ୍କର ପୁଅ ହେବେ
ହଁ।
ରାମ।
ଦଶରଥ।
ରାମ।
ହଁ, ହଁ, ହଁ।
ଜଟାୟୁକେ କାହିଁ ଯେ ରାମଚନ୍ଦ୍ର ଆଙ୍କିଥିଲେ?
କାହିଁ ଯେ?
ସ୍ୱର୍ଗପୁରରେ ସତ୍ୟ କରିଥିଲେ ଦଶରଥ ଯେ ମୋର ବଡ ପୁଅ ଯେତେବେଳେ ହେବା ମୁଁ ତମକୁ ଦେବି।
ହଇ ଗୋ।
ତ ସେଇ କାରଣରୁ ବାପାଙ୍କର ମାନ୍ୟକେ ରକ୍ଷା କରିବା ପାଇଁ ନିଜର ବାପାକେ ଶ୍ରାଦ୍ଧ ନେଇ କରି ରାମଚନ୍ଦ୍ର ଆଉ ଜଟାୟୁ ପକ୍ଷୀକୁ, ଗୋଟେ ସାମାନ୍ୟ ପକ୍ଷୀକୁ ଦେହ ତ୍ୟାଗ କଲା ସମୟରେ ଜଟାୟୁ ପକ୍ଷୀକୁ ଆଙ୍କିଥିଲେ ରାମଚନ୍ଦ୍ର।
ହଁ, ହଁ। ହଁ, ହଁ।
ବୋଲେ ତାଙ୍କର ମିତ ବାପା ଥିଲେ ଜଟାୟୁ।
ଜଟାୟୁ।
ତେଣୁ କରିକି ରାମଚନ୍ଦ୍ର ତାଙ୍କର ବାପାକେ ଶ୍ରାଦ୍ଧ ନେଇ କରି ତାଙ୍କର ପୁଅ ନେଇଥାଇ।
ହଁ, ହଁ। ହଇ ଗୋ।
ନନିଲ।
ଓ, ଓ।
ଆଗ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ।